ହ୍ୱାଟ୍ସଆପ୍ ଆପଣ ବ୍ୟବହାର କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏ ଖବର ଜାଣିବା ନିହାତି ଜରୁରୀ। ଖୁବ୍ ଶୀଘ୍ର ଏହି ସୋସିଆଲ ମିଡିଆରେ ଯୋଡ଼ିବାକୁ ଯାଉଛି ଗୋଟେ ନୂଆ ଫିଚର, ଯାହାଦ୍ୱାରା ମେସେଜ ପଠାଇବାର 5 ସେକେଣ୍ଡ ପରେ ଏହା ଆପେ ଆପେ ଡିଲିଟ୍ ହୋଇଯିବ। କେବେ ମିଳିବ ଏ ଅପସନ୍ ଏବଂ କେମିତି ଆକ୍ଟିଭେଟ୍ ହେବ ଏ ଫିଚର, ଆସନ୍ତୁ ନଜର ପକାଇନେବା। ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଯୋଗାଯୋଗର ଏକ ପ୍ରମୁଖ ଅଙ୍ଗ। ଘର ହେଉ କି ଅଫିସ, ପିକନିକ୍ ହେଉ କି ଷ୍ଟଡି ଟୁର୍, ଏହାରି ମାଧ୍ୟମରେ ନିଜ ନିଜ ପ୍ରିୟଜନଙ୍କ ସହ ଅପଡେଟ୍ ରହିଥାନ୍ତି ସମସ୍ତେ। ଆଉ ଲୋକଙ୍କ ଚାହିଦାକୁ ଦେଖି ଏଥିରେ ନୂଆ ନୂଆ ଫିଚର ଯୋଡ଼ିଥାନ୍ତି ଏହାର ନିର୍ମାତା, ଯାହାଦ୍ୱାରା ଲୋକେ ଆହୁରି ସୁବିଧା ଓ ଏଣ୍ଟରଟେନିଂ ଅନ୍ଦାଜରେ ଲୋକେ ନିଜ ଭାବନାର ଆଦାନ ପ୍ରଦାନ କରିପାରିବେ। ଏଭଳି କିଛି ନୂଆ ଫିଚର ଯୋଡ଼ିବାକୁ ଯାଉଛି ପପୁଲାର ସୋସିଆଲ ମିଡିଆ ହ୍ୱାଟ୍ସଆପ୍। ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍, ଯାହାଦ୍ୱାରା ଟେକ୍ସଟ, ଅଡିଓ, ଭିଡିଓ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାନ ପ୍ରଦାନ କରିଥାନ୍ତି। ଏବେ ଏଥିରେ ଯୋଡ଼ି ହୋଇଯିବ ଏକ ନୂଆ ଫିଚର, ଯାହାଦ୍ୱାରା ମେସେଜ ପଠାଇବାର କିଛି ସମୟ ପରେ ଏହା ଆପେ ଆପେ ଡିଲିଟ୍ ହୋଇଯିବ। ୱା ବେଟା ଇନଫୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହା ଉପରେ କାମ ଜାରି ରଖିଛି ହ୍ୱାଟ୍ସଆପ୍। ବର୍ତ୍ତମାନ ଏହା ଆଲଫା ଷ୍ଟେଜରେ ଅଛି। ଏହି ନୂଆ ଫିଚର ଦ୍ୱାରା ୟୁଜର ନିଜ ଗ୍ରୁପ ଇନଫୋକୁ ଯାଇ ଡିସାପିୟରିଂ ଅପସନ ସିଲେକ୍ଟ କରିପାରିବେ। ସିଲେକ୍ଟ କରିବା ସମୟରେ ଅନ୍ ଅଫ୍ ସହ ଆପଣଙ୍କୁ ଟାଇମ୍ ସେଟ୍ କରିବାର ଅପସନ ମଧ୍ୟ ମିଳିବ। 5 ସେକେଣ୍ଡ ନହେଲେ 1 ଘଣ୍ଟାର ଟାଇମ୍ ସିଲେକ୍ଟ କରିହେବ। ଆଉ ଏଇ ଟାଇମ୍ ଅନୁସାରେ ଆପଣ ପଠାଇଥିବା ମେସେଜ ଡିଲିଟ୍ ହୋଇଯିବ। ଏହାର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ମେସେଜ ଡିଲିଟ୍ ହେବା ପରେ ଜଣା ମଧ୍ୟ ପଡ଼ିବନି, ଯାହାକି ବର୍ତ୍ତମାନ ଡିଲିଟ୍ ଫର୍ ଏଭ୍ରିୱାନ୍ରେ ଦେଖାଯାଇଥାଏ। ଏହି ନୂଆ ଫିଚରର ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଏହା ମାଧ୍ୟମରେ ଅଧିକରୁ ଅଧିକ ସିକ୍ରେଟ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ତା ସହ ମେସେଜ ପଠାଇବା ପରେ ଏହା ଆପେ ଆପେ ଡିଲିଟ୍ ହେଉଥିବାରୁ ଏହାର ଲିକ୍ ଭୟ ମଧ୍ୟ ରହିବନି। ଆଉ ଡିଲିଟ୍ ହେବା ପରେ ମଧ୍ୟ ମେସେଜ ସମ୍ପର୍କରେ କେହି କିଛି ଜାଣିପାରିବେ ନାହିଁ। ପୂର୍ବରୁ ଅନ୍ୟ କିଛି ସୋସିଆଲ ମିଡିଆରେ ଏହି ଅପସନ ମିଳୁଛି। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତାହେଲେ ହୁଏତ ଏହା ହ୍ୱାଟ୍ସଆପ୍ରେ ମଧ୍ୟ ଉପଲବ୍ଧ ହେବ। ଆଉ ତାପରେ ଜଣାପଡ଼ିବ ଏହାକୁ କିଭଳି ଗ୍ରହଣ କରୁଛନ୍ତି ଏହାର ବ୍ୟବହାରକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।